କୋମଳମତୀ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ସହ ସେମାନଙ୍କ ବୌଦ୍ଧିକ ବିକାଶ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ବାସ୍ତବରେ ଯୋଜନା କେତେ ସଫଳ ତାର ଏକ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ କେମିତି ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଅବ୍ୟବସ୍ଥା ଭିତରେ ବାରଣ୍ଡାରେ ଚାଲିଛି ଶିଶୁଙ୍କ ବିକାଶ, ମୁନିଗଡ଼ାରେ ଦେଖନ୍ତୁ ରିପୋର୍ଟ।
ଛାତରୁ ପାଣି ଗଳୁଛି, ସିମେଣ୍ଟ ଖଣ୍ଡ ଖଣ୍ଡ ହୋଇ ଖସୁଛି, ବିପଦ ସଂକୁଳ ଅବସ୍ଥାରେ ରହିଛି ଘର। ଏ ଦୃଶ୍ୟ ହେଉଛି ମୁନିଗୁଡ଼ା ବ୍ଲକ ଗଜାଗୋପଲି ଗାଁ ଅଙ୍ଗନବାଡ଼ି କେନ୍ଦ୍ରର। ଭୟରେ ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ଅଙ୍ଗନବାଡ଼ି କେନ୍ଦ୍ର ଥାଇ ବି ନଥିବା ସାଙ୍ଗରେ ସମାନ। ତେଣୁ ବାଧ୍ୟ ହୋଇ ଗାଁର ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଦିଦି। ପିଲା ସିନା ବସୁନାହାନ୍ତି, କିନ୍ତୁ ଗୃହପାଳିତ ପଶୁଙ୍କୁ ବନ୍ଧାଯାଉଛି। ଅନେକ ଅଭିଯୋଗ ପରେ ବି ନୂତନ କେନ୍ଦ୍ର ତିଆରି ହେଉନାହିଁ କି ପୁରୁଣା ଘରର ମରାମତି କରାଯାଉନି। ତେଣୁ ଛେଳି ଗୁହାଳ ପାଲଟିଛି ଅଙ୍ଗନବାଡ଼ି କେନ୍ଦ୍ର।
ଅଙ୍ଗନବାଡ଼ି ଘର ଦିଆ ହେଇନାହିଁ। 2 ବର୍ଷ ଖଣ୍ଡେ ହେଲାଣି, ଘର ହେଇକି ସେମିତି ରହିଯାଇଛି, ଆମକୁ ଦିଆ ହେଇନାହିଁ। ସେଥିପାଇଁ ବାରଣ୍ଡାରେ ପଡ଼ୁଛି। ବାରିଆଡ଼େ ରାନ୍ଧୁଛୁ, ତାପରେ ବାରଣ୍ଡାରେ ଏକା ଖାଇବା ପାଇଁ ଦିଆହେଉଛି। ବିଡ଼ିଓକୁ ଦୁଇଥର ଦରଖାସ୍ତ ଦିଆହେଲା ଆଜ୍ଞା।
ସେହିଭଳି ମୁନିଗୁଡ଼ା କରଡାଙ୍ଗ ଗାଁରେ ମଧ୍ୟ ସମାନ ଅବସ୍ଥା। ବର୍ଷ ବର୍ଷ ଧରି ଗଛ ମୂଳେ ପର ବାରଣ୍ଡାରେ କେନ୍ଦ୍ର ଚାଲିବା ପରେ ନିକଟରେ ଗାଁରେ ଏହି କେନ୍ଦ୍ର ପ୍ରତିଷ୍ଠା ହୋଇଛି। ପ୍ରଶାସନ ଓ ଠିକାଦାରଙ୍କ ତାଳମେଳ ଅଭାବ ଯୋଗୁଁ ଗୃହଟିକୁ ବିଭାଗକୁ ହସ୍ତାନ୍ତର କରାଯାଉନି। ତେଣୁ ପୂର୍ବଭଳି ପିଲାଙ୍କୁ ବାରଣ୍ଡାରେ ବସାଉଛନ୍ତି ଦିଦି। ଯେଉଁଠି ପାଠପଢ଼ା ସେଇଠି ଖାଇବା, ଖେଳିବା ସବୁକିଛି। ସେପଟେ 15 ଦିନ ଭିତରେ ପଦକ୍ଷେପ ନେବେ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ବିଡିଓ।
ମୁଇଁ ଯାହାକୁ କହିଲେ ମଧ୍ୟ ମୋର ଗୁହାରି କିଏ ଶୁଣୁନାହାନ୍ତି। ବାଧ୍ୟ ହେଇକି ଜଣଙ୍କର ବାରଣ୍ଡାରେ ମୁଇଁ କ୍ଲାସ୍ କରୁଛି। କ'ଣ କରିବି ଆଜ୍ଞା? ମୋତେ ତ ଏ ଗାଁରେ ସେଣ୍ଟର ନାହିଁ କି ସ୍କୁଲ ମାଗିଲେ ସ୍କୁଲ ମିଳିଲା ନାହିଁ। ଆଉ ଗାଁରେ ତ କାହାର ଘର ନାହିଁ। ଆଉ କ'ଣ କରିବି? ବାଧ୍ୟ ହେଇକରି ଏଠି ପିଲାମାନଙ୍କ ସହିତ ମୁଇଁ ବସୁଛି ଆଉ।
ମୁଁ ତୁରନ୍ତ ନିର୍ଦ୍ଦେଶ ଦେଇଛି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏବଂ ଯେଉଁ ଜେଇ କାମ କରିଥିଲେ, ତ ବହୁତ ଶୀଘ୍ର ଏହାର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ। ଆମେ ଚିନ୍ତା କରୁଛୁ ତ 15ରୁ 20 ଦିନ ଭିତରେ ଆମେ ଚିନ୍ତା କରୁଛୁ କ'ଣ ତାଙ୍କର ପ୍ରୋବ୍ଲେମ୍ ଅଛି, ସେଇଟା ସର୍ଟ ଆଉଟ୍ କରିକି ୱିଦିନ୍ 15 ଦିନ ଭିତରେ ଆମେ ତାକୁ ହ୍ୟାଣ୍ଡ ଓଭର କରିବୁ ବୋଲି ଚେଷ୍ଟା କରୁଛୁ।
ରାୟଗଡ଼ା ଜିଲ୍ଲାରେ କେବଳ ଏହି ଦୁଇଟି କେନ୍ଦ୍ର ନୁହେଁ, ମୁନିଗୁଡ଼ା ବ୍ଲକର 177ଟି କେନ୍ଦ୍ର ମଧ୍ୟରୁ 44ଟିର ନିଜସ୍ୱ ଗୃହ ନାହିଁ। ସେଥିମଧ୍ୟରୁ 26ଟିର ଗୃହ କାମ ଚାଲିଛି। ତେବେ ମୁନିଗୁଡ଼ା ବ୍ଲକରେ ଯଦି ଏଭଳି ଅବସ୍ଥା, ସାରା ଜିଲ୍ଲାରେ କ'ଣ ଥିବ ତାହା ସହଜରେ ଅନୁମେୟ। ମୁନିଗୁଡ଼ାରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।